ବଲାଙ୍ଗୀରରୁ ଲୁଟ୍ ଲାଇଭ୍, ବନ୍ଧୁକ ଦେଖାଇ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହେଲା କଳାକାରନାମା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ ରାସ୍ତାରେ ଥିବା ମେହେର ବ୍ୟାଟେରୀ ଦୋକାନର। ରାତି ପ୍ରାୟ 9ଟା ବେଳେ ଦୋକାନର କର୍ମଚାରୀ ଚାଲି ଯାଇଥିଲେ। ଦୋକାନ ମାଲିକ ଶିବରାମ ମେହେର ଓ ତାଙ୍କ ଭାଇ ଧ୍ରୁବଚରଣ ଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଆସି ଶିବରାମଙ୍କ ସହ କଥା ହୋଇଥିଲେ। କିଛି ସମୟ ପରେ ଆସିଥିଲେ ଆଉ ଦୁଇ ଜଣ ଯୁବକ। ତେବେ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଟଙ୍କା ଥିବା ଡ୍ର ଲକ୍ ଭାଙ୍ଗି ନପାରି ମାଲିକଙ୍କ ପାଖରେ ଥିବା 5000 ଟଙ୍କା, ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ତିନୋଟି ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ତେବେ ଲୁଟ୍ର ସମସ୍ତ ଚିତ୍ର ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଚାରିଜଣ ଡକାୟତ ଚାରୋଟି ବନ୍ଧୁକ ରଖିଥିଲେ। ଦୁଇ ଜଣ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ଅନ୍ୟ ଦୁଇ ଜଣ ଲୁଟପାଟ କରୁଥିଲେ। ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ରାତି 9ଟାରେ ଲୁଟ୍। ଏ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପି ମଡ଼କାର ସନ୍ଦୀପ ସମ୍ପଦ ଓ ଏସ୍ଡିପିଓ ଶ୍ରୀମନ୍ତ ବାରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, ଯେମିତି ଭିଜୁଆଲ ଆମେ ଦେଖୁଛୁ, ଯେଉଁ ଦୋକାନୀ ରହିଛନ୍ତି, ଦୋକାନର ମାଲିକ ରହିଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରାଯାଉଛି, ପୁଣି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ କୁହାଯାଉଛି।
ହଁ ଶକ୍ତି, ଦେଖନ୍ତୁ, ଗତକାଲି ପାଖାପାଖି ରାତି 9ଟାରେ ବଲାଙ୍ଗୀର ରେଲୱେ ଷ୍ଟେସନ ରାସ୍ତାରେ ଯୋଉ ଦୋକାନ ରହିଛି ମେହେର ବ୍ୟାଟେରୀ ଡିଷ୍ଟ୍ରିବ୍ୟୁଟର କୁ କିଛି ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ ବ୍ୟାଟେରୀ କିଣିବା ପାଇଁ ସେମାନେ ବୁଝାସୁଝା କରିଥିଲେ। ତ ପୁଣି ଯୋଜନା ଅନୁସାରେ ଆଉ ଦୁଇ ଜଣ ସେମାନେ ଦୁର୍ବୃତ୍ତ ଆସିଥିଲେ ଆଉ ସେମାନେ ବନ୍ଧୁକ ମୁନରେ ଲୁଟପାଟ କରିବା ପାଇଁ ଆସିଥିଲେ ଓ ସେମାନେ ଡକାୟତି କରିବା ପାଇଁ ଆସିଥିଲେ। ଏଇ ପାଖାପାଖି ଦୋକାନ ବନ୍ଦ କରିବା ସମୟ ହେଇଯାଇଥିବାରୁ ତାଙ୍କ ଦୋକାନର ଯୋଉ କର୍ମଚାରୀ ମାନେ ମଧ୍ୟ ଥିଲେ, ସେମାନେ ବାହାରି ଯାଇଥିଲେ। ଯେହେତୁ ସବୁଠାରୁ ବଡ କଥା ହଉଛି, ପାଖାପାଖି ରାତି 9ଟାରେ ସେମାନେ ଅନ୍ୟ ଦୋକାନ ଗୁଡାକର ମଧ୍ୟ ରହିଛି ଆଉ ସେଠାରେ ଜନଗହଳିପୂର୍ଣ୍ଣ ରାସ୍ତା। ଏହି ସମୟରେ ଯୋଉ ଦୁର୍ବୃତ୍ତ ମାନେ ସେମାନେ ଯୋଉ ଯୋଜନା କରି ଆସିଲେ, ସେମାନେ ପୋଲିସକୁ ଖୋଲା ଖୋଲା ଚ୍ୟାଲେଞ୍ଜ ଦେଇ
ଦୀପକ, ଏଇ ଯୋଉ ଲୁଟପାଟ କରିଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନ କହୁଛନ୍ତି, ସେ ସ୍ଥାନରେ ଏଭଳି ଲୁଟ୍ ହୋଇଛି। କେତେ ସମୟ ହୋଇଥିଲା ଯେତେବେଳେ ସେମାନେ ଆସିଥିଲେ ଦୋକାନକୁ ଲୁଟପାଟ କରିବାକୁ, ସେତେବେଳେ କେତେ ସମୟ ହୋଇଥିଲା?
ଦେଖନ୍ତୁ, ପାଖାପାଖି 8ଟା 55, ଯାହା ସେ ମେହେର ବ୍ୟାଟେରୀ ଦୋକାନର ମାଲିକ ଯାହା କହୁଥିଲେ, ପାଖାପାଖି 8ଟା 55 ସମୟ ହେଇଥିଲା। ଏହି ସମୟରେ ସେ ଦୋକାନ ବନ୍ଦ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କର ଯିଏ ଭାଇ ରହିଛନ୍ତି, ତାଙ୍କ ଭାଇ ସେ ଆସି ତାଙ୍କ ସହିତ କଥାବାର୍ତ୍ତା ରହିଥିଲେ। ଏଇ ସମୟରେ କଥାବାର୍ତ୍ତା ହଉଥିବା ବେଳେ ତାଙ୍କ ସେ ଯାହା ସୂଚନା ଦେଇଛନ୍ତି ଆଉ ସିସିଟିଭିରେ ମଧ୍ୟ ଯାହା ଯାହା
ଦୀପକ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଜନଗହଳିପୂର୍ଣ୍ଣ ସ୍ଥାନ, ତାପରେ ରାତି ବି ଅନେକ ହୋଇନଥିଲା, କମ୍ 8ଟା 55 ଭିତରେ ସମୟ ହୋଇଛି, ତା ଭିତରେ ମଧ୍ୟ ଲୁଟପାଟ କରିଛନ୍ତି ଦୁର୍ବୃତ୍ତମାନେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ଜନଗହଳିପୂର୍ଣ୍ଣ ସ୍ଥାନରୁ ଗୋଟେ ବ୍ୟାଟେରୀ ଦୋକାନରୁ ଲୁଟପାଟ ହୋଇଛି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। କିଛି ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟପାଟ କରିଛନ୍ତି।